ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ମୁଦ୍ରଣ ଛାପାଖାନା ସତ୍ବାଧୀକାରୀ ଓ ଜିଲ୍ଲାର ବ୍ୟାଙ୍କ ଅଧିକାରୀଙ୍କ ସଚେତନତା ବୈଠକ। 2024କୁ ଜିଲ୍ଲାରେ ବ୍ୟବସ୍ଥିତ ଓ ଶୃଙ୍ଖଳାର ସହ ପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ମୁଦ୍ରଣ ଛାପାଖାନା ସତ୍ବାଧୀକାରୀ ଓ ଜିଲ୍ଲାର ବ୍ୟାଙ୍କ ଅଧିକାରୀଙ୍କୁ ନେଇ ଏକ ସଚେତନତା ବୈଠକ ଜିଲ୍ଲାପାଳ ଅନ୍ୟା ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ମୁଦ୍ରଣ ଛାପାଖାନା ସତ୍ବାଧୀକାରୀଙ୍କୁ ନିର୍ବାଚନ ସମୟରେ ପ୍ରାର୍ଥୀ, ପ୍ରାର୍ଥୀନୀ, ପ୍ରାର୍ଥୀଙ୍କ ସମ୍ବନ୍ଧୀୟ ଅଥବା ଦଳଙ୍କ ଦ୍ୱାରା ପ୍ରସ୍ତୁତ ନିର୍ବାଚନ ପ୍ରଚାର ଉପରେ ଆବଶ୍ୟକ ଛାପା ସାମଗ୍ରୀ ପ୍ରସ୍ତୁତ ନିମନ୍ତେ ବିହିତ ଆଇନର ପ୍ରତିପାଳନ କରିବା ସହ ନିଜ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ସୂଚନା ପ୍ରଦାନ କରିଛନ୍ତି। ସେହିପରି ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ କୌଣସି ପ୍ରାର୍ଥୀ, ପ୍ରାର୍ଥୀନୀ ତଥା ସମ୍ପର୍କୀୟ ଓ ରାଜନୈତିକ ଦଳର ଜମା ଖାତା ଉପରେ ନଜର ରଖିବା ସହ ବ୍ୟାଙ୍କ ଅଧିକାରୀ ବାରମ୍ବାର ଲକ୍ଷାଧିକ ଟଙ୍କାର ଲେଣଦେଣ ଜମା ଖାତା ଉପରେ ନଜର ରଖିବା, 10 ଲକ୍ଷ ଟଙ୍କାରେ ଏକକାଳୀନ ଜମା ଓ ଉଠାଣ ହେଉଥିବା ଜମା ଖାତା ଉପରେ ବିଶେଷ ନଜର ରଖିବା ସହ ତୁରନ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ସୂଚନା ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାପାଳ କହିଥିଲେ ଯେ ଭାରତୀୟ ନିର୍ବାଚନ ଆୟୋଗଙ୍କ ନୀତି ନିୟମକୁ ଆମକୁ ଅକ୍ଷରେ ଅକ୍ଷରେ ପାଳନ କରି ସମସ୍ତ ପ୍ରାର୍ଥୀମାନଙ୍କୁ ସମାନ ସ୍ତର ଯୋଗାଇ ଦେଇ ଜିଲ୍ଲାରେ ସାଧାରଣ ନିର୍ବାଚନ 2024କୁ ମୁକ୍ତ, ଅବାଧ ଓ ନିରପେକ୍ଷ ସହ ଶାନ୍ତିପୂର୍ଣ୍ଣ ଭାବେ ସମାପନ କରିବା ନିମନ୍ତେ ସହଯୋଗ କରିବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।